ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କୋରନା ସଂକ୍ରମଣକୁ ରୋକିବା ପାଇଁ ସାଗରଗୁଆଁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ କଲେ ଘୋଷଣା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମ ପଞ୍ଚାୟତରେ କୋରନା ସଂକ୍ରମଣ ରୋକିବା ପାଇଁ ପାଟବନ୍ଧ ମୌଜା ଏବଂ କୃଷ୍ଣପୁର ମୌଜା ଗୁଡ଼ିକ ନିଷେଧାଞ୍ଚଳ ସହିତ 144 ଧାରା ଲାଗୁ କରାଯାଇଛି। ଏହି ମୌଜାଗୁଡ଼ିକରେ କୋରନା ସଂକ୍ରମିତ ଜଣାପଡ଼ିବା ପରେ ପଞ୍ଚାୟତ ତରଫରୁ ସଚେତନତା କରିବା ସହିତ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି। ଏହି କଟକଣାକୁ 7 ଦିନ ପର୍ଯ୍ୟନ୍ତ ଲାଗୁ କରାଯିବ ବୋଲି ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ ପ୍ରକାଶ କରିଛନ୍ତି। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହିସାବରେ ଘୋଷଣା କରିବା ପାଇଁ ତହସିଲଦାରଙ୍କୁ ଅନୁରୋଧ କରାଯାଇଥିଲା। ସେ ସବ୍ କଲେକ୍ଟରଙ୍କୁ ଚିଠି କଲେ। ସବ୍ କଲେକ୍ଟର ଆଜି ସକାଳ 6:30ରେ ଆମ ପାଖକୁ ମେସେଜ୍ ଆଇଲା ଯେ ଓକେ, ମାନେ କଣ୍ଟେନମେଣ୍ଟ ଘୋଷଣା କରିଦିଅ।
ସେଟା କେତେ ଦିନ ପାଇଁ ଜାରି ରହିବ?
7 ଦିନ ପାଇଁ। ସଚେତନ ବାର୍ତ୍ତା ଏହା ରଖାହେଇଛି ଯେ କେହି ଦଶାହ କାମ କିମ୍ବା ଶୁଭ କାମ, ବିବାହର କାମ, ଭୋଜି ଭାତ କି କରିବେ ନାହିଁ। ସଂକ୍ରମଣଟା ସେ ଭୋଜିରୁ ହିଁ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କେହି ଭୋଜି ଭାତ କରିବେନି। ଯଦି କରିବେ, ଭୋଜି ଭାତ କରିବେନି, ବାହାର ପାଇଁ 25 ଜଣଙ୍କ ଭିତରେ ସୀମିତ ରଖିବେ। ଭୋଜି ଭାତ ବନ୍ଦ, କୌଣସି ଦୋକାନ ପତ୍ର ବନ୍ଦ। ତେଣୁ ଟିକେ 7 ଦିନ ପାଇଁ ଯେଉଁ କଣ୍ଟେନମେଣ୍ଟ କରାହେଲା, 7 ଦିନ କେହି ସମସ୍ତେ ଘରେ ରୁହନ୍ତୁ, ବାହାରକୁ କେହି ବାହାରନ୍ତୁ ନାହିଁ। ତେଣୁ ସେଇ ହିସାବରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।